ଭାଇ ବୋହୂ ସଙ୍ଗେ ଦେଢ଼ଶୁର କରିବ ରମଣ, କଳିଯୁଗ ନାଶ ଜୀବଟି ଏହି ଯେ କାରଣ। ବେଳକୁ ଆସି ଯାଉଛି, ସବୁ ଭୁଲି ଯାଉଛି। ତେଣୁ ମାତୃଗର୍ଭରେ ସେ ଭଗବାନଙ୍କୁ କଥା ଦେଇ ଆସିଛି, ହେ ପ୍ରଭୁ, ମତେ ଏ ପାପରୁ ମୁକ୍ତି କର, ମତେ ଏ କଷ୍ଟ ଯନ୍ତ୍ରଣା ମୋର ଲାଘବ କର, ମୋର ଦୁଃଖ ଦୂର କର। ମାସ ଗୋବିନ୍ଦ ହୃଦେ ବାସ କରନ୍ତି ପୀତବାସ ଗୋବିନ୍ଦ। ଯିବାକୁ ଯେବେ ହୁଏ 5 ମାସ, ହୃଦୟ ବାସ କରନ୍ତି ପୀତବାସ। କଜ୍ଜଳ ପୂରିତ ଲୋଚନ ଧାରୀ, ସ୍ତନ ଯୁଗ ଶୋଭିତ ମୁକ୍ତାହାରୀ, ବୀଣା ପୁସ୍ତକ ଧାରିଣୀ ଭଗବତୀ ମା ଶାରଦା ନମସ୍ତୁତେ। ହଇଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, କଳାରେ ଗଜମତି ମୁକୁତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଗୀତା ଭାଗବତ କଥା ଶୁଣିଲେ କାନକୁ ଲାଗଇ ପିତା, ଲୋକ ହେବେ ଉଗର ମତା, ଲୋକ ହେବେ ଉଗର ମତା। ବ୍ରାହ୍ମଣ ମୋଡ଼ିବ କୁକୁଡ଼ାର ଶିର, ଛୁଆକୁ ଜନନୀ ନ ଦେବ କ୍ଷୀର। ବ୍ରାହ୍ମଣ ମୋଡ଼ିବ କୁକୁଡ଼ାର ଶିର, ଛୁଆକୁ ଜନନୀ ନ ଦେବ କ୍ଷୀର। ଭାଇ ବୋହୂ ସଙ୍ଗେ ଦେଢ଼ଶୁର ନଥିବ ବାରଣ, କଳି ଯୁଗ ନାଶ ଯିବ ଏହି ଯେ କାରଣ। ଭାଇ ବୋହୂ ସଙ୍ଗେ ଦେଢ଼ଶୁର କରିବ ରମଣ, କଳିଯୁଗ ନାଶ ଜୀବଟି ଏହି ଯେ କାରଣ। କଳିଯୁଗର ଯୁଗାନ୍ତ ସମୟରେ ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ ସନ୍ତୋଷ ହୋଇଲେ ଭଗବାନ। ଏ ଭାଗବତରେ ଲେଖା ହେଇଛି, ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ହେଲେ ଭଗବାନ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଇ ମଧ୍ୟ ଭାଇ ବୋହୂ ନିଜର କରିବେ, ମାନେ ଭାଇ ବୋହୂକୁ ଆଜି ହରଣ କରିବେ ଦୁଷ୍ଟ ଦୁରାଚାରୀ ପାପୀ। ତେଣୁ କଳିଯୁଗ ଏଇଭଳି ଭାବରେ ନାଶ ହବ, ମିଛ ମାୟାରେ ସଂସାର ଚାଲିବ। କେବଳ ସମସ୍ତଙ୍କ ଆଖିରେ, ଆମ ଆଖିରେ କୁହୁଡ଼ି ମାଡ଼ି ବସିଛି। କିନ୍ତୁ ଆମେ ବର୍ତ୍ତମାନ କ'ଣ କରୁଛନ୍ତି ନା, ଧନଟାକୁ ଶ୍ରେଷ୍ଠ ଧନ ବୋଲି ଆମେ ଭାବୁଛନ୍ତି ନା, କିନ୍ତୁ ଆମେ ତାହା ଜାଣିବା ପ୍ରକୃତ ଧନ କ'ଣ ନା ସମୟ। ସମୟ ହେଉଛି ଆମର ପ୍ରକୃତ ଶ୍ରେଷ୍ଠ ଧନ। ଯେତେବେଳେ ଜୀବର ଅନ୍ତିମ କାଳ ଆସିଯିବ, ସେତେବେଳେ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଯେତେବେଳେ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ଯିବ, ସେତେବେଳେ ଜାଣିବ କ'ଣ ନା ସମୟ ହେଉଛି ଶ୍ରେଷ୍ଠ ଧନ। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ନିରିମାଲ୍ୟ ଗୁଡ଼ ହୋଇବ କରି ଧରମ ଭାଇ, କଳିରେ ନିଶା ପେଶା ବଢ଼ିବ, ଜ୍ଞାନ ରହିବ ନାହିଁ। ଏଥିକି ଅଚ୍ୟୁତି କରିବ କିସ, ନାଭି ତଳକୁ ଖସିବ ବାସ। ବର୍ତ୍ତମାନ ପାଇଁ ଜଗତ ବାଳୁଙ୍ଗାମୟ ହେଇଯାଇଛି। ପ୍ରଭୁ କ'ଣ କରୁଛନ୍ତି ନା ବିହନ ବାଛୁଛନ୍ତି। ଯଦି ଆପଣଙ୍କର ଧାନ କରିଥିବେ, ଧାନ କିଆରି ଭିତରେ ଯଦି 10ଟା ବାଳୁଙ୍ଗା ଗଛ ଥିବ ଆଜ୍ଞା, କିଆରିଟା ଅସୁନ୍ଦର ଦେଖାଯିବ। ସେଇଭଳି ତାକୁ ମାଲିକ, ଧାନ କରିଥିବା ମାଲିକ କ'ଣ କରେ ନା ତା ଖେଟୁରୁ ବାଳୁଙ୍ଗାଟା କାଟି କପାଡ଼ି ଦିଏ। ତେଣୁ ପ୍ରଭୁ କ'ଣ କରୁଛନ୍ତି, ଜଗତର ନାଥ ଜଗନ୍ନାଥ ସେଇ କ'ଣ କରୁଛନ୍ତି, ହଟିଆ ନାଟୁଆ କଳା ଠାକୁର, ସେଇ କାଇଞ୍ଚ ମାଳିଆ କଦମ୍ବ ମୂଳିଆ ଯମୁନା କୂଳିଆ, ସେ କ'ଣ କରୁଛନ୍ତି ନା ବର୍ତ୍ତମାନ ବାଳୁଙ୍ଗାକୁ ସାଇଡ୍ କରିଦେଉଛନ୍ତି। ବାଳୁଙ୍ଗାକୁ ସାଇଡ୍ କରିଦେଇକି ବର୍ତ୍ତମାନ କ'ଣ କରୁଛନ୍ତି ନା ସେ ବିହନ ବାଛୁଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ସେରକ ଚାଉଳ କାହାଣେ କୁଣିଆ, କୈବଲ୍ୟ ପଡୁଥିବ ତୁଣ୍ଡେ, ଛତୁ ଫୁଟି କରି ମୁଣ୍ଡ ଯେ ଗଡ଼ିବ, ଦେଖିବୁ ରାମ ରାଜଦାଣ୍ଡେ, ଦେଖିବୁ ରାମ ରାଜଦାଣ୍ଡେ। ତେଣୁ ସେରକ ଚାଉଳ କୈବଲ୍ୟ, ତାର ଉଦାହରଣ ଆଜ୍ଞା ଦେଖନ୍ତୁ, ତାର ପ୍ରକୃତ ଅର୍ଥଟା ବହୁତ କ୍ରିଟିକାଲ ଏବଂ ଜଟିଳ। ତେଣୁ ବର୍ତ୍ତମାନ କଳିଯୁଗର ଏ ମନୁଷ୍ୟ କ'ଣ କରୁଛି ନା ନିଜର ଫାଇଦା ପାଇଁ, ନିଜର ଇଏ ଖ୍ୟାତି ଅର୍ଜନ କରିବା ପାଇଁ, ନାଁ କମେଇବା ପାଇଁ କିମ୍ବା କୌଣସି ସ୍ୱାର୍ଥ ରଖିକି ସେ କ'ଣ କରୁଛି ନା କାର୍ଯ୍ୟ କରୁଛି। ସେ କେତେବେଳେ ଚାହୁଁନେ ଜଣେ ଭଲରେ ବଞ୍ଚୁ। ତେଣୁ ମହାପୁରୁଷ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଭାଗବତରେ କଲମ କରୁଛନ୍ତି। ଓଡ଼ିଶାର ସେ ହେଉଛନ୍ତି ବ୍ୟାସ। ହେଲେ ସର୍ବେ ହୋଇବେ ଏକକାର, ଏ ବେଦରେ ନଥିବ ବିଚାର, ଏଣୁ ହୋଇବେ ଅଳପ ଆୟୁଷ, ପାପ ସକଳେ ଯିବେ ନାଶ। କିନ୍ତୁ ଆମକୁ ଦୁଃଖ ଲାଗୁଛି, ନାରୀଟିଏ ହେଉଛି ଜଗତ ମାତା। ତେଣୁ ନାରୀ ହେଉଛି ଜାୟା, ଜନନୀ, ଭଗ୍ନୀ। ତେଣୁ ନାରୀ ବିନା ସଂସାର ଅସମ୍ଭବ। ତେଣୁ ଗୋଟେ ନାରୀ ଯଦି ତା ଧର୍ମକୁ ରକ୍ଷା କରିବ, ତାହେଲେ ଏ ଜଗତ ରହିବ, ନହେଲେ ଏ ଜଗତ ବିନାଶ ହେଇଯିବ। କେବଳ ମାତୃଶକ୍ତି ମାନେ ଏ ଜଗତକୁ ରକ୍ଷା କରିପାରିବେ। ମାଟିଏ ରକ୍ଷା କରିପାରିବ, ଭଉଣୀଟିଏ ରକ୍ଷା କରିପାରିବ, ଜନନୀଟେ ରକ୍ଷା କରିପାରିବ, ଭଗିନୀଟେ, ଜାୟାଟେ ରକ୍ଷା କରିପାରିବ। ଜଗତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ସେବା ନାରୀ କରି ଦେବ ଲୋକେ ଗତି। ପତି ସେବା ଛଡ଼ା ବୃଥା ବ୍ରତ ଯେ ଆଚରଇ, ଜନ୍ମେ ଜନ୍ମେ ବାଲ୍ୟ ବିଧବା ହୁଅଇ। ଯେ ନାରୀ ସ୍ୱାମୀ ଅଭକତ, ବିଧବା ହୁଅନ୍ତି ଜନ୍ମ ସାତ, ବିଧବା ହୁଅନ୍ତି ଜନ୍ମ ସାତ। ତେଣୁ ନାରୀ ମା, ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, କେବଳ ନାରୀର ଦୋଷ ନାହିଁ, ପୁରୁଷମାନଙ୍କର ମଧ୍ୟ ଦୋଷ ଅଛି। ତେଣୁ ଇଏ କଳିଯୁଗର କରାଳ ଗତିରେ ଇଏ ପ୍ରଭୁଙ୍କର ଦାସର, ଇଏ ଚାକରର, ପ୍ରଭୁଙ୍କର ସେବକର ଆପଣମାନଙ୍କୁ ନିବେଦନ ଗୁହାରି, ସମସ୍ତେ ଭକ୍ତି ମାର୍ଗରେ ଅଗ୍ରସର ହୁଅନ୍ତୁ, ଭକ୍ତି ମାର୍ଗରେ ଅଗ୍ରସର ହୁଅନ୍ତୁ। ସାଧୁକୁ ସାଧୁ ଭଳି ଦେଖନ୍ତୁ, ପିତାମାତାଙ୍କୁ ପିତାମାତା ଭଳି ଦେଖନ୍ତୁ। ତେଣୁ ସେଇ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କରୁଛନ୍ତି ଗୋଟେ ନାରୀର ଭୂମିକା କ'ଣ ରହିଛି। ଗୋଟେ ନାରୀଟିଏ ଘରକୁ ଆସିଲେ, ଅତିଥିଟିଏ ଆସିଲେ କିମ୍ବା ବ୍ରାହ୍ମଣଟେ ଆସିଲେ କିମ୍ବା ଭିକାରୀଟିଏ ଆସିଲେ, ତାଙ୍କୁ କେମିତି କ'ଣ ସେବା କରିବାକୁ କରାଯାଏ। କହିଲେ, ଲକ୍ଷ୍ମୀ ସହିତ ନାରାୟଣ ପୂଜିବ ଗୋରୁ ଯେ ବ୍ରାହ୍ମଣ, ସନ୍ଧ୍ୟା ସମୟରେ ନ ମେଲିବ କେଶ, ବହୁ ବଚନ ନ କହିବ, ଉତ୍ତର ପଶ୍ଚିମକୁ ଶିର କରି କେବେ ଶୟନ ନ କରିବ, ସତରେ ଅସମ୍ଭାଳ ହୋଇ ଘରୁ ନ ହୋଇବ ବାହାର, ପ୍ରାଣୀଙ୍କୁ ହିଂସା ନ ବହିବ, କ୍ରୋଧରେ ଶାପ ନ ଦେବ, ଉଲଗ୍ନ ହୋଇ ଶୟନ ନ କରିବ, ଉଲଗ୍ନେ ନ କରିବ ସ୍ନାନ, ଏସବୁ ପତିବ୍ରତାର ଲକ୍ଷଣ, ହସି କହନ୍ତି ନାରାୟଣ। ତେଣୁ ଏ ହେଉଛି ପତିବ୍ରତାର ଲକ୍ଷଣ। ତେଣୁ ନାରୀ ହେଉଛି ଦୁହିତା, ଦୁଇ କୂଳକୁ ହିତା। ତେଣୁ ସେ ହେଉଛି ଦୁହିତା। ତେଣୁ ନାରୀଟିଏ ଚାହିଁଲେ ଜଗତ ରକ୍ଷା ହେଇପାରିବ, ସନ୍ତାନଟେ ସୃଷ୍ଟି ହେଇପାରିବ, ଜଣେ ଅବାଟକୁ ଯାଉଛି ତାକୁ ବାଟକୁ ଆଣିପାରିବ। ତେଣୁ ସେ ହେଉଛନ୍ତି ଜଗତ ଜନନୀ, ଜଗଦମ୍ବା, ଜଗତ ଈଶ୍ୱରୀ, ଜଗତ ମାତା। ସ୍ନେହ ସୁମାତା କରୁଣେ ସୁଦାତା, ଏ ଦାତା।